ବାଇବଲ ଅନୁସାରେ ପ୍ରେମ କ'ଣ? ବାଇବଲ କହେ, ପ୍ରେମ ଧୈର୍ଯ୍ୟଶୀଳ ଓ ଦୟାଳୁ। ଏହା ନିଜର ସ୍ୱାର୍ଥ ଖୋଜେ ନାହିଁ। ଅର୍ଥାତ୍ ବାଇବଲ ଅନୁସାରେ ପ୍ରେମ କେବଳ ଏକ ଭାବନା ନୁହେଁ, ଏହା ଆମର ଚରିତ୍ର ଓ ଆଚରଣ ମାଧ୍ୟମରେ ପ୍ରକାଶ ପାଉଥିବା ଏକ ପ୍ରକୃତ ଭଲପାଇବା ଅଟେ। ତେବେ ଏହି ଦୁଇଟି ମଧ୍ୟରେ ତଫାତ୍ କ'ଣ? ଆକର୍ଷଣ କହେ, ମୁଁ ତୁମ ପ୍ରତି ଆକର୍ଷିତ। କିନ୍ତୁ ପ୍ରକୃତ ପ୍ରେମ କହେ, ମୁଁ ତୁମର ପ୍ରକୃତ ମଙ୍ଗଳ ଚାହେଁ। ଆକର୍ଷଣ ପ୍ରାୟତଃ ଆମେ ଦେଖୁଥିବା ବାହ୍ୟ ଗୁଣରୁ ଆରମ୍ଭ ହୁଏ, କିନ୍ତୁ ପ୍ରକୃତ ପ୍ରେମଟା ଧୈର୍ଯ୍ୟ, ଦୟା, ସମ୍ମାନ, ତ୍ୟାଗ ଓ ବିଶ୍ୱସ୍ତତା ମାଧ୍ୟମରେ ପ୍ରକାଶ ପାଏ। ତେଣୁ କେବଳ ନିଜ ହୃଦୟର ଭାବନା ଉପରେ ନିର୍ଭର କରନ୍ତୁ ନାହିଁ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ମଧ୍ୟ ନିଜ ଭାବନାକୁ ପରୀକ୍ଷା କରନ୍ତୁ। ଯଦି ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।